କରଣ, ମୋତେ ଲାଗୁଛି ଆମେ ଟିକେ ୟା ଭିତରେ ମାଆଙ୍କ ସହିତ ଦେଖା ହେଇକି ଆସିଲେ ଭଲ ହେବ।
ତମକୁ କ'ଣ ଲାଗୁଛି ଖୁସି, ମୋତେ ମାଆଙ୍କୁ ଦେଖା କରିବାକୁ ଇଚ୍ଛା ହେଉନି? ସବୁ ଦୁଃଖ ସବୁ କଷ୍ଟ ମୁଁ ମୋ ଛାତି ଭିତରେ ରଖି ଚୁପ୍ ହେଇପଡ଼ୁଛି, କାରଣ ଡକ୍ଟର ଆମକୁ ମନା କରିଛନ୍ତି ମାମାଙ୍କ ସହିତ 30 ଡେଜ୍ ଯାଏଁ ନ ଦେଖା ହେବା ପାଇଁ। ମୁଁ ତ ନିଜେ ଚାହୁଁଛି ଏସବୁ ଯେଉଁ ଘଟଣା ପାଇଁ ମାମାଙ୍କ ମନରେ ଯେଉଁ ଆଘାତ ଲାଗିଛି, ଯେତେ ଜଲ୍ଦି ହଉ ତାଙ୍କ ମନ ଭିତରୁ ଏସବୁ ବାହାରି ଯାଉ। ଆମେ ବାରମ୍ବାର ଯାଇ ତାଙ୍କ ମନର ଏସବୁ ସ୍ମୃତି ଆଉ ଥରେ ତାଜା କରିଦେବାଟା ଠିକ୍ ହେବନି।
କିନ୍ତୁ ତଥାପି କାହିଁକି କେଜାଣି ମୋତେ ଏମିତି ଇଚ୍ଛା ହେଉଛି ଯେ ଆମେ ତାଙ୍କୁ ଯାଇକି ଦେଖାହେବ, ଅନ୍ତତଃ ମାଆଙ୍କୁ ଏମିତି ନ ଲାଗୁ ଯେ ଆମେ ସମସ୍ତେ ତାଙ୍କୁ ଭୁଲି ଯାଇଛୁ ବୋଲି।
ଖୁସି ଠିକ୍ କଥା କହୁଛି କରଣ। ଏବେ ସୋମାର ମାନସିକ ଅବସ୍ଥା ଯାହା, ତାକୁ ଆମ ସମସ୍ତଙ୍କର ସପୋର୍ଟ ନିହାତି ଦରକାର।
ଜେଜେମା, ମୁଁ ଡକ୍ଟରଙ୍କ ସହିତ ରେଗୁଲାର ଟଚ୍ରେ ଅଛି, ସେମାନେ ତାଙ୍କର ସେଇଠି ପ୍ରପର କେୟାର ନେଉଛନ୍ତି।
କରଣ, ତଥାପି ମୋ ମନ କାହିଁକି ବୁଝୁନି, ଚାଲନା ଥରେ ମାଆଙ୍କ ସହିତ ଦେଖା ହେଇକି ଆସିବା।
ହଉ ଠିକ୍ ଅଛି, ତମ ମନ ଭିତରେ ଯଦି ଏମିତି କିଛି କଥା ଆସୁଛି ତାହେଲେ ଚାଲ ଆମେ ଯିବା, ମାମାଙ୍କୁ ଦେଖା କରିଦେଇ ଆସିବା। ଆସ।
ଆସୁଛୁ ଜେଜେମା।
ରିଲାକ୍ସ ଖୁସି, ରିଲାକ୍ସ।
କ'ଣ କାମ ଥିଲା?
ଦେଖନ୍ତୁ, ଆମେ ଦୁଇ ଜଣ ଏଠି ଆମ ମାମାଙ୍କୁ ଦେଖା କରିବାକୁ ଆସିଛୁ। ତାଙ୍କ ନାଁ ହେଉଛି ସୌମ୍ୟଶ୍ରୀ ମହାପାତ୍ର। ସେ ଏବେ କେମିତି ଅଛନ୍ତି?
ଆକ୍ଚୁଆଲି ଆମେ ତାଙ୍କୁ ଘରକୁ ନେବା ପାଇଁ ଆସିଛୁ।
ଆସନ୍ତୁ ଆସନ୍ତୁ ମୋ ସହିତ। ତାଙ୍କ ନାଁଟା ଆଉ ଥରେ କହିଲେ?
ସୌମ୍ୟଶ୍ରୀ ମହାପାତ୍ର।
ନାଇଁ, ଆପଣ ତାଙ୍କ ସହିତ ଦେଖା ହେଇପାରିବେନି।
ଦେଖା ହେଇପାରିବୁନି? କିନ୍ତୁ କାହିଁକି? ସିଏ ଆମ ମା।
ହଁ, ଆମ ପେସେଣ୍ଟ ସହିତ ଆମେ ଦେଖା ହେଇପାରିବାନି, ଏଇଟା କି କଥା?
ମୁଁ ଆପଣଙ୍କୁ କହିଲି ନା, ତାଙ୍କ ସହିତ ଆପଣଙ୍କର ଏବେ ଦେଖା ହେଇପାରିବନି। ଏବେ କ'ଣ, ଆସନ୍ତା 30 ଦିନ ପର୍ଯ୍ୟନ୍ତ ଆପଣ ପେସେଣ୍ଟଙ୍କ ସହିତ ଦେଖା ହେଇପାରିବନି, ଏକଥା ସାର୍ ଆପଣଙ୍କୁ କହିଥିବେ। ଏଠି ସେ କଥା କ୍ଲିଅରଲି ମେନସନ୍ ଅଛି।
ଦେଖନ୍ତୁ, ଥରେ ଖାଲି ଦେଖା ହେବାକୁ ଦିଅନ୍ତୁ, ଆମେ ନହେଲେ ଅଳ୍ପ ସମୟ ଦେଖା ହେଇକି ଚାଲିଯିବୁ।
ପ୍ଲିଜ୍ ଆପଣମାନେ ପାଟି କରନ୍ତୁନି, ML sir ଆସିଲେଣି।
ଇଏ କି କଥା? ଆମର ଏଠି ପେସେଣ୍ଟ ଅଛନ୍ତି, ଆପଣ ଆମକୁ ଯିବାକୁ ଦଉନାହାନ୍ତି, ତାଙ୍କୁ କେମିତି ଭିତରକୁ ଛାଡ଼ିଦେଲେ?
ଦେଖନ୍ତୁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ML sir ଏଠିକି ପେସେଣ୍ଟମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି, ସମାଜ ସେବା ପାଇଁ ଆସୁଛନ୍ତି ସେ ଏଠିକି, ତେଣୁ ଆମେ ତାଙ୍କୁ ମନା କରିପାରିବୁନି।
ଦେଖନ୍ତୁ, ପ୍ଲିଜ୍ ଆମକୁ ଭିତରକୁ ଯିବାକୁ ଦିଅନ୍ତୁ, ସେ ମୋ ମାମା।
ଆପଣମାନେ ଯାଇପାରିବେନି ଭିତରକୁ, ପ୍ଲିଜ୍ ଫେରିଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହେଇ ସିକ୍ୟୁରିଟି ଡାକିବି।
ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ହ୍ୟାଲୋ।
ଖୁସି ଖବର ସାର୍। ସାର୍, ମୁଁ ସେ ପେପରରେ ସାଇନ୍ କରିଦେଇଛି ଓ ଆପଣଙ୍କ ପିଲାକୁ ଅପେକ୍ଷା କରିଛି। ସାର୍, ଭଲ ହୁଅନ୍ତା ଯଦି ଆପଣ ସେ ପିଲାକୁ ନ ପଠାଇ ଆପଣ ନିଜେ ଆସନ୍ତେ, ତାହେଲେ ବିଜନେସ୍ ବିଷୟରେ ଆମେ ଡିଟେଲ୍ସ କଥା ହେଇଯାନ୍ତେ। ଆପଣଙ୍କୁ ଜାଗା ଲିଜ୍ ଦେଲା ପରେ ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ଠିକ୍ ଅଛି। ଆପଣ ଯେତେବେଳେ ଖୁବ୍ ସୁନ୍ଦର ଖବର ଶୁଣେଇଲେଣି, ମୁଁ ଆପଣଙ୍କ ଘରକୁ ବାହାରୁଛି। ଆଉ ଅଳ୍ପ ସମୟ ପରେ ମୁଁ ଆପଣଙ୍କ ଘରେ ଯାଇ ପହଞ୍ଚିଯିବି।
ଓକେ।
ରଖୁଛି। ବିନାଶ କାଳେ ବିପରୀତ ବୁଦ୍ଧି। ଏ ଦୁନିଆରେ ଅନ୍ୟାୟ, ଅନୀତି, ଅଧର୍ମ କରି କେହି ତିଷ୍ଠି ନାହାନ୍ତି ଶଙ୍କର ଦାସ। ତୋର ବି ଶେଷ ସମୟ ଆସିଗଲା ଏଥର। ଦାନା ଲୋଭରେ ଚଢ଼େଇ ଆସି ଜାଲରେ ଛନ୍ଦି ହେଇଗଲା ଭଳି ତୁ ଏଥର ତୋ ବୋକାପଣରେ ଆମ ଜାଲରେ ଛନ୍ଦି ହେଇ ପଡ଼ିଛୁ। ଏଥର ଆଉ ତୋର ମୁକ୍ତି ନାହିଁ।
କଣ ହେଲା, ଜାଗା ଲିଜକୁ ଦେଇଦେଲ ଟି?
ଇନ୍ଦୁ, ତମେ କ'ଣ ପାଗଳ ହେଇଯାଇଛ? ଏତେ ଜୋର କ'ଣ ପାଇଁ ଚିତ୍କାର କରୁଛ? କ'ଣ କାଲ ହେଇଛି ନା ମୋତେ ଶୁଭାଯାଉନି?
ନାଇଁ, ସେମିତି କିଛି ନାହିଁ, ମୁଁ ଖାଲି ଏମିତି ପଚାରିଦେଲି ନା।
ହଁ ଇନ୍ଦୁ, ଜାଗା ଲିଜ୍କୁ ଦେଇଦେଲି। ସେ ଜାଗାରୁ ବର୍ଷକୁ ପାଖାପାଖି କୋଟିଏ ଟଙ୍କା ଆସିବ। ତା ସାଙ୍ଗକୁ ଶ୍ରୀହର୍ଷ ବାବୁଙ୍କ ବିଜନେସ୍ରୁ 10% ଇଣ୍ଟରେଷ୍ଟ ଆସିବ। ଏତେ ବଡ଼ ଲୋଭନୀୟ ଅଫର୍ କିଏ କ'ଣ ହାତଛଡ଼ା କରିପାରେ?
ଦେଖ, ମତେ ବି ମୋ ସେୟାର ଦରକାର।
ତମର ପୁଣି ସାର୍ କ'ଣ ଦରକାର? ବାଇ ଦ we, ମୁଁ ଯାହା ରୋଜଗାର କରୁଛି ସେ ତ ତମର, ପୁଣି ତମକୁ ଏକ୍ସଟ୍ରା ସେୟାର କ'ଣ ଦରକାର?
ନାଇଁ ନାଇଁ, ମୋର ପକେଟ ମନି ଅଛି ନା ନାହିଁ?
ଆଗ ରୋଜଗାର କରିବା ଶିଖ, ତାପରେ ଯାଇ ଟଙ୍କା ଖର୍ଚ୍ଚ କରିବ। ଯାହା ପାଖରେ ପୁଳା ପୁଳା ଟଙ୍କା ବିନା ପରିଶ୍ରମରେ ଆସି ପହଞ୍ଚେ, ସେ ଟଙ୍କାର ମହତ୍ଵ ବୁଝେନି। ଇନ୍ଦୁ, ଏ ଘର, ଏ ପ୍ରପର୍ଟି, ଏ ଲ୍ୟାଣ୍ଡ, ଏସବୁ ପାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି।
ଦେଖ, ମତେ ରଗାଉନି କହିଦଉଛି, ତା ନହେଲେ ତମର ସବୁ କଳା କାରନାମାର ପ୍ରମାଣ ମୋ ପାଖରେ ଅଛି। ଆଉ ଯଦି ମୁଁ ପୋଲିସ ଆଗରେ ସବୁ କହିଦିଏ, ତାହେଲେ ତମକୁ ଆରେଷ୍ଟ ହବାରୁ କେହି ବି ବଞ୍ଚେଇ ପାରିବେନି।
ଓ ମାଇ ଗଡ୍, ଏ ସ୍ତ୍ରୀ ଲୋକ ତ ବହୁତ ଡେଞ୍ଜର ଅଛି। ନାଇଁ ନାଇଁ ନାଇଁ, ଏବେ ମୋତେ ଇନ୍ଦୁକୁ ରଗେଇବା ଉଚିତ ହେବନି। ଏବେ ୟାଙ୍କ କଥାରେ ରାଜି ହେଇ ପରେ ୟାଙ୍କୁ ମୁଁ ଭୂତେଇ ଦେଇପାରିବି।
କଣ ଭାବୁଛ, ମତେ ମୋ ସେୟାର ଦବ କି ନାହିଁ?
ଇନ୍ଦୁ, ତମେ କ'ଣ ସତରେ ରାଗିଗଲ? ତମେ ହେଉଛ ମୋ ପତ୍ନୀ। ପତ୍ନୀର ଯାହା ସମ୍ପତ୍ତି ସେଥିରେ ପତ୍ନୀର ଅଧିକାର ଥାଏ ହିଁ ଥାଏ। ତମକୁ ତମ ସେୟାର ନିଶ୍ଚୟ ମିଳିବ, ଚିନ୍ତା କରିବା କିଛି ଦରକାର ନାହିଁ, ବୁଝିଲ?
ମୁଁ ତତେ ଛାଡ଼ିବିନି ଶଙ୍କର, ତୁ ମୋ ଘର ନେଇଯାଇଛୁ, ମୋ ସ୍ୱାମୀକି ମାରି ଦେଇଛୁ,
ମା,
ମୋର ସର୍ବନାଶ କରିଛୁ ଶଙ୍କର, ମୁଁ ତତେ କେବେ ବି ଛାଡ଼ିବିନି।
ଆରେ ଛାଡ଼ନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଛାଡ଼ନ୍ତୁ,
ମା,
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବିନି, ତୁ ମୋର ସର୍ବନାଶ କରିଛୁ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି,
ଛାଡ଼ନ୍ତୁ ମ୍ୟାଡ଼ାମ। ଆରେ ମ୍ୟାଡ଼ାମ ଛାଡ଼ନ୍ତୁ, ଚାଲ, ଆରେ ଚାଲ। ଆପଣମାନେ କୁଆଡ଼େ ଆସୁଛନ୍ତି? ରୁହନ୍ତୁ ସେଠି। ଆରେ ଆରେ କହିଲି ପରା ରୁହନ୍ତୁ ସେଇଠି।
ମୁଁ ତତେ ଛାଡ଼ିବିନି।
ମା, ଆରେ ଛାଡ଼ ତାଙ୍କୁ।
ମାମା, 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 ମାମା।
ମା, କରଣ, କରଣ ପ୍ଲିଜ ନିଜକୁ ସମ୍ଭାଳ।
ଖୁସି, ମାମାଙ୍କର ଏମିତି ଅବସ୍ଥା ଦେଖି ମତେ ଜମା ବି ଭଲ ଲାଗୁନି। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ତମେ ଦେଖିଲ ନା ମା କେମିତି ରିଆକ୍ଟ କଲେ ସେ ଲୋକଟାକୁ ଦେଖିକି? ସିଏ ନା ସେ ତାକୁ ଶଙ୍କର ବୋଲି ଭାବିକି କେମିତି ରିଆକ୍ଟ କଲେ।
ଡକ୍ଟର, ଲାଗୁଛି ସେ ମ୍ୟାଡ଼ାମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଭଲ ନାହିଁ। ତାଙ୍କୁ ଟିକେ ଭଲସେ ଟ୍ରିଟମେଣ୍ଟ କରନ୍ତୁ, ତାଙ୍କର ସ୍ପେଶାଲ କେୟାର ନିଅନ୍ତୁ।
Yes sir.
ଚାଲ ଯିବା।
ଡକ୍ଟର, ମାମାଙ୍କର
ଦେଖନ୍ତୁ, ମୁଁ ଆପଣଙ୍କ ଅସୁବିଧା ବୁଝିପାରୁଛି, କିନ୍ତୁ ମେଣ୍ଟାଲ ପେସେଣ୍ଟ ଭଲ ହେବା ପାଇଁ ଅନେକ ଦିନ ସମୟ ଲାଗିଥାଏ। ଆଜି ଆପଣମାନେ ନିଜ ଆଖିରେ ଦେଖିଲେ, ସେଥିପାଇଁ ଏମିତି କହୁଛନ୍ତି, କିନ୍ତୁ ଆମେ ପ୍ରତିଦିନ ତାଙ୍କ ପାଇଁ ଏମିତି ପରିସ୍ଥିତି ସାମ୍ନା କରୁଛୁ। ସେ ଯାହାକୁ ଦେଖୁଛନ୍ତି ତା ସହିତ ଏମିତି ହିଁ ବ୍ୟବହାର କରୁଛନ୍ତି। ଆପଣମାନେ ଏବେ ଘରକୁ ଯାଆନ୍ତୁ, ତାଙ୍କ କଣ୍ଡିସନରେ ସୁଧାର ଆସିଲେ ଆମେ ଫୋନ୍ କରି ଆପଣଙ୍କୁ ଜଣାଇବୁ।
କରଣ, ଟିକେ ଧୈର୍ଯ୍ୟ ଧର, ସମ୍ଭାଳ ନିଜକୁ। ଆମର ଏବେ ଦୁଃଖର ଦିନ ଚାଲିଛି, କିନ୍ତୁ ମୋର ବିଶ୍ୱାସ ବହୁତ ଶୀଘ୍ର ସବୁ ଠିକ୍ ହେଇଯିବ। ମା ବି ଭଲ ହେଇଯିବେ, ଆଉ ତାପରେ ଆମେ ତାଙ୍କୁ ଘରକୁ ନେଇକି ଚାଲିଯିବା। ପ୍ଲିଜ୍ ସେ ପର୍ଯ୍ୟନ୍ତ ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟ ଧର।
ହଁ ରାଜ, ଏଠି ସବୁକିଛି ବହୁତ ଭଲ ଚାଲିଛି, ଖାଲି ଖୁସିର ପରିସ୍ଥିତି ଟିକେ ଭଲ ନାହିଁ। ନା ନା, ଜିଜୁ ଆଉ ଖୁସି ଦୁଇ ଜଣ ଯାକ ମିଶି ସବୁକିଛି ମ୍ୟାନେଜ୍ କରିଦେଉଛନ୍ତି। ଆକ୍ଚୁଆଲି ନନା ମାମା ଦୁଇ ଜଣ ଯାକ ସେମାନଙ୍କୁ ସମସ୍ତଙ୍କୁ ଏଠିକି ଡାକିଥିଲେ, କିନ୍ତୁ ଜିଜୁ ମନା କଲେ। ସେମାନେ ନିଜେ କଷ୍ଟ କରି ନିଜ ଗୋଡ଼ରେ ଠିଆ ହେଇ ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହୁଁଛନ୍ତି। ହଁ, ମୁଁ ବେଳେବେଳେ ତା ସହିତ କଥା ହୁଏ। ରାଜ, ମୁଁ ତୁମକୁ ପରେ କଥା ହେଉଛି, ମାମା ଆସିଲେଣି।
ଦିନ ରାତି ସବୁବେଳେ ଖାଲି ସେ ଫୋନ୍ ଭିତରେ ବୁଡ଼ିକି ରହ। ଫୋନ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କିଛି କାମ ଅଛି ନା ନାହିଁ?
ମାମା, ମୁଁ ଏବେ ସାଙ୍ଗେ ସାଙ୍ଗେ ତ ଜେଜେଙ୍କୁ ମେଡ଼ିସିନ ଦେଇକି ଆସିଲି।
ଜୀବନଟା ସାରା ଖାଲି ମେଡ଼ିସିନ ଦେଇକି କଟିଯିବନି ଦୀପିକା। କିଛି ଦିନ ପରେ ତୋର ବାହାଘର ହବ, ତୁ ଶାଶୁଘରକୁ ଯିବୁ, ସେଠି ରନ୍ଧାବଢ଼ାଠୁ ଆରମ୍ଭ କରି ଶାଶୁ ଶ୍ୱଶୁରଙ୍କ ସେବା ପର୍ଯ୍ୟନ୍ତ କେତେ କ'ଣ କାମ କରିବାର ଅଛି। ସେ କାମ କେତେବେଳେ ଶିଖିବା ପାଇଁ ତୁ ଚେଷ୍ଟା କଲୁଣି ନା? ଦିନ ରାତି ସବୁବେଳେ ସେ ଫୋନ୍ ଭିତରେ ପଶିକି ରହିଲୁ, ଆଉ କାମ ଦାମ ଶିଖିବୁ କେତେବେଳେ? ଖୁସିକୁ ଟିକେ ଦେଖ, ତାଠୁ କିଛି ଶିଖ। ରୋଷେଇରେ ତାର ଇଣ୍ଟରେଷ୍ଟ ଥିଲା ବୋଲି ସେ ଆଜି ସେଇଆ କରିକି ତା ପରିବାରକୁ ସମ୍ଭାଳୁଛି। ଯଦି ସେତିକି ସେ ଜାଣିନଥାନ୍ତା, ଆଜି ତା ଅବସ୍ଥା କ'ଣ ହଉଥାନ୍ତା? ହଁ,
କ'ଣ ନ ଶୁଣିଲି ମୁଁ ଏବେ? ମାମା ଆଜି ପ୍ରଥମ ଥର ପାଇଁ ଖୁସିକୁ ପ୍ରଶଂସା କରୁଛନ୍ତି।
ଖୁସି ଭଳି ଆଜି ଯଦି ମୁଁ ବି ମୋ ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥାନ୍ତି, ତାହେଲେ ଆଜି ଖୁସି ଭଳି ମୋର ବି ଗୋଟେ ବିଜନେସ୍ ଥାନ୍ତା।
ଯା ହଉ ମାମା, ଆଜି ତମ ମୁହଁରେ ଖୁସିର ପ୍ରଶଂସା ଶୁଣି ମୋତେ ବହୁତ ଖୁସି ଲାଗୁଛି। ତମେ ବି ଠିକ୍ କହିଛ ମାମା, ଖୁସି ପାଖରୁ ମୋତେ ବି କିଛି ଶିଖିବା ଉଚିତ। ଆଉ ମୁଁ ଏ ତମର ଉପଦେଶକୁ ନିଶ୍ଚିନ୍ତ ମନେ ରଖିବି।
କରଣ, କ'ଣ ଭାବୁଛ ତମେ?
ମାମାଙ୍କର ଏମିତି ଅବସ୍ଥା ଦେଖିଲା ପରେ ମୋତେ ଆଦୌ ଭଲ ଲାଗୁନି ଖୁସି। ମୁଁ ଏକଥା ମୋ ମନ ଭିତରୁ ଯେତେ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ମାମାଙ୍କର ସେ ନିରୀହ ଚେହେରା ମୋ ଆଖି ଆଗରେ ବାରମ୍ବାର ଆସିଯାଉଛି। ଧିକ୍ ମୋ ଜନ୍ମ ଖୁସି, ଧିକ୍ ମୋ ଜନ୍ମ। ମୁଁ ଗୋଟେ ପୁଅ ହେଇ ଯଦି ନିଜ ମାମାଙ୍କ ଆଖିରୁ ଲୁହ ପୋଛି ପାରିଲିନି, ତାହେଲେ ମୋର ଏଇ ଜନ୍ମର କି ଲାଭ?
କରଣ, ତମେ ଏସବୁ ପାଇଁ ନିଜକୁ ଦୋଷ ଦିଅନି ପ୍ଲିଜ୍।
ଦୋଷ ଆମର ବିଶ୍ୱାସ ଆଉ ଭରସାର ଖୁସି, ଦୋଷ ଆମର ସରଳ ପଣିଆର। ଶଙ୍କରକୁ ଆମେ ଭରସା କଲେ, ଆମ ଘରେ ରଖିଲେ, ଏଇଟା ହେଉଛି ଆମର ଦୋଷ। ସେ ଲୋକର ନାଁ ଧରିଲା ବେଳକୁ ରାଗରେ ମୋ ଦେହ ଭିତରେ କ'ଣ ହେଇଯାଉଛି କି ଜାଣି। ଖାସ୍ ତାରି ଯୋଗୁଁ ମୋ ବାପାଙ୍କର ଡେଥ୍ ହେଲା। ଆଉ ଏବେ ମାଙ୍କର ଅବସ୍ଥା ତମେ ନିଜେ ଦେଖିକି ଆସିଲ ଖୁସି। ଜେଜେମା ଆଉ ରିୟାକୁ ବି ତମକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡୁଛି ସେ କଥା ତମେ ଭଲ ଭାବରେ ଜାଣିଛ। ଆଲିସାନ ବଙ୍ଗଳାରେ ରହୁଥିବା ମୋ ମା ସେ ଆଜି ମେଣ୍ଟାଲ ଏସାଇଲମରେ ଅଛି। ଏସବୁ ଜିନିଷ ଦେଖି ମୁଁ ବିଲକୁଲ ବି ସହିପାରୁନି ଖୁସି। ଯାହା ବି ହେଇଯାଉ, ମୁଁ ସେ ଶଙ୍କର ଦାସକୁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏମିତି ରାଗନି, ରାଗରେ ମଣିଷର ନିଜ ଉପରେ କାବୁ ରୁହେନି, ଆଉ ତାପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦେଖ, ଆମେ ଧୈର୍ଯ୍ୟର ସହିତ ସବୁ କାମ କରିବା, ଆଉ ଦେଖିବା ବହୁତ ଶୀଘ୍ର ଆମେ ଏ ପରିସ୍ଥିତିରୁ ବାହାରିଯିବା। ଆଉ ସେ ଶଙ୍କର ଦାସ ଜେଲକୁ ଯିବ, ଏଇଟା ମୋତେ ଜଳ ଜଳ ହେଇକି ଦେଖାଯାଉଛି।
ବ୍ୟସ୍ତ ହୁଅନି ତମେ।
ଏ ବୁଢ଼ୀ, ଦେଖାଯାଉନି ନା କ'ଣ? ମୋ ଗାଡ଼ି ସାମ୍ନାକୁ ପଶି ଆସୁଛୁ।
କ'ଣ ହେଲା? କିଏ ଆପଣ? ଆଉ ଆପଣ ଏମିତି ଗାଡ଼ି କ'ଣ ପାଇଁ ଅଟକେଇଲେ?
ମା, ମୋତେ କିଛି ପଇସା ଦିଅନ୍ତୁ।
ହଁ, ରୁହନ୍ତୁ। କରଣ, କିଛି ପଇସା ଅଛି କି ଦେଲ?
ହଁ।
ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦେଉଛି।
କାକି, ଆପଣ?
କରଣ ବାବା, ଆପଣ?
ହଁ କାକି, କିନ୍ତୁ ଏମିତି ଅବସ୍ଥାରେ ରାସ୍ତାରେ ବୁଲି ବୁଲି ଆପଣ ଭିକ ମାଗୁଛନ୍ତି। ମୁଁ ତ ଆପଣଙ୍କର ଏଲାଉନ୍ସେସ୍ ବ୍ୟବସ୍ଥା ଅଫିସରେ ଅଲରେଡ଼ି କରିସାରିଥିଲି।
ଆପଣ ମୋ ପାଇଁ ଆଲାନ୍ସ ବ୍ୟବସ୍ଥା କରିଦେଇଥିଲେ କରଣ ବାବା। ସେ ପଇସା ମାତ୍ର 2 ମାସ ମିଳିଲା, ତାପରେ ସେ ପଇସା ମନକୁ ମନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ଆପଣ କାହିଁକି ନାଟକ କରୁଛନ୍ତି ବାବା? ଆପଣ ମୋ ଆଲାନ୍ସ ବନ୍ଦ କରିନଥିଲେ ଆଉ ଅଫିସରେ କ'ଣ କେହି ମୋ ଆଲାନ୍ସ ବନ୍ଦ କରିଦେଇଥାନ୍ତେ?
ନାଇଁ କାକି, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଯଦି ଆପଣଙ୍କୁ ଏଲାଉନ୍ସ ନ ଦେବାର ଥାନ୍ତା, ତାହେଲେ ମୁଁ ଏଲାଉନ୍ସର ବ୍ୟବସ୍ଥା କରିଥାନ୍ତି କ'ଣ ପାଇଁ?
କିନ୍ତୁ ଆପଣଙ୍କ ଅଫିସ ଲୋକ ତ ମୋତେ ସେଇଆ କହିଲେ। 2 ମାସ ପରେ ଯେତେବେଳେ ପଇସା ନ ମିଳିଲା, ମୁଁ ବାଧ୍ୟ ହୋଇ ଅଫିସକୁ ଯାଇଥିଲି। ଆପଣ ମୋ ଆଲାନ୍ସ ପଇସା ବନ୍ଦ କରିଦେଇଛନ୍ତି ବୋଲି ଶଙ୍କର ବାବୁ ମୋତେ ସେଠୁ କହି ବାହାର କରିଦେଲେ। ତାପରେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ ଆପଣଙ୍କ ସିକ୍ୟୁରିଟି ମୋତେ ଗେଟ୍ ଭିତରକୁ ଛାଡ଼ିଲେନି। ତେଣୁ ବାଧ୍ୟ ହୋଇ ନିଜ ଦୁଃଖ ନିଜେ ଚାପି ସେଠୁ ପଳେଇ ଆସିଲି। ସେଇଦିନଠୁ ମୁଁ ଭିକ ମାଗୁଛି। ଆଉ କ'ଣ ଆଉ କରିଥାନ୍ତି?
ଖୁସି, ଇଏ ହେଉଛନ୍ତି ସନ୍ତୋଷ କାକାଙ୍କର ସ୍ତ୍ରୀ। ତମେ ନିଜେ ଦେଖୁଛ ତ ଶଙ୍କରାଙ୍କର କ'ଣ ଅବସ୍ଥା କରିଦେଇଛି।
ଦେଖନ୍ତୁ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ଆମ ସମସ୍ତଙ୍କ ଜୀବନରେ ଏମିତି ଖରାପ ସମୟ ଆସେ, କିନ୍ତୁ ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ।
କାକି, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଏଲାଉନ୍ସ ବନ୍ଦ କରାଇନି। ଇନଫ୍ୟାକ୍ଟ ମୁଁ ସେ ଅଫିସରେ ବି ଏବେ ନାହିଁ।
ଅଫିସରେ ଆଉ ନାହଁ, କିନ୍ତୁ ସେ ଅଫିସ ତ ଆପଣଙ୍କର
ଥିଲା, କିନ୍ତୁ ଏବେ ସେ ଅଫିସ ଆଉ ମୋର ନାହିଁ। ସେ ଶଙ୍କର ଦାସ ମୋ ଅଫିସକୁ ମାଡ଼ି ବସିଛି। ହଉ, ଠିକ୍ ଅଛି ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ ସମସ୍ତଙ୍କର ଆଉ ଥରେ ଭଲ ଦିନ ଫେରି ଆସିବ। ଆମେ ଏବେ ଆସୁଛୁ। ଆସ ଖୁସି।
ବାବା, ମୁଁ ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମୋତେ ବହୁତ ଜୋରରେ ଭୋକ ଲାଗୁଛି। କିଛି ତ ପଇସା ଦେଇକି ଯାଅ, ହେଲେ ମୋ ପେଟକୁ ଦିମୁଠା ତ ଖାଇପାରିବି।
କାକି, ଆପଣ ଆସନ୍ତୁ ଆମ ସହିତ, ଆମ ଘରକୁ ଯିବା।
ଘରକୁ?
ହଁ ଖୁଡ଼ି, ଆମେ ମିଶିକି ଗୋଟେ ଛୋଟିଆ କିଚେନ୍ ସର୍ଭିସ୍ ଷ୍ଟାର୍ଟ କରିଛୁ। ଆପଣ ବି ସେଠି କାମ କରିବେ, ଆମେ ସମସ୍ତେ ମିଶିକି କାମ କରିବା ଆଉ ଏକାଠି ବି ରହିପାରିବା।
ଆପଣ କିଚେନ୍ ସର୍ଭିସ୍ କରୁଛନ୍ତି ମାନେ?
କାକି, ଆପଣ ଆମ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିଦେବି।
କିନ୍ତୁ ମୁଁ
ଖୁଡ଼ି, ଆସନ୍ତୁ ନା, ଆପଣଙ୍କର କିଛି ବି ସମସ୍ୟା ହେବନି, ଆସନ୍ତୁ।
ମା ନମସ୍କାର। ଆପଣମାନେ ଏଇଠି ରହୁଛନ୍ତି?
ହଁ ଖୁଡ଼ି, ବେଳେବେଳେ ଖରାପ ଭାଗ୍ୟ ରାଜାକୁ ବି ଭିକାରୀ ବନେଇଦିଏ, ଏକଥା ତ ତମେ ଶୁଣିଥିବ ନା? ଏବେ ନିଜ ଆଖିରେ ଦେଖ।
ହେ ଭଗବାନ, ଆପଣମାନଙ୍କର ଶେଷରେ ଏଇ ଅବସ୍ଥା। ଭଗବାନ ଭଲ ଲୋକମାନଙ୍କୁ କାହିଁକି ଶାସ୍ତି ଦିଅନ୍ତି କେଜାଣି?
କିନ୍ତୁ ଖୁସି, ତମେ ଦି ଜଣ କାକିଙ୍କୁ କୋଉଠୁ ପାଇଲ? ଆଉ ତାଙ୍କର ଏ କି ଅବସ୍ଥା ହେଇଛି?
ନାନୀ, ମାମାଙ୍କ ସହିତ ଦେଖା କରି ଫେରିଲା ବେଳକୁ ରାସ୍ତାରେ କାକି ଭିକ ମାଗୁଥିଲେ। ତାଙ୍କୁ ଦେଖି ନ ସହିପାରି ଆମେ ତାଙ୍କୁ ଘରକୁ ନେଇ ଆସିଛୁ।
ଭିକ ମାଗୁଥିଲେ? କରଣ, ମୁଁ ଜାଣିବାରେ ତାଙ୍କୁ ମନ୍ଥଲି ଆଲାଉନ୍ସ ଦିଆ ହେଉଥିଲା ନା?
ଜେଜେମା, ତାଙ୍କର ମନ୍ଥଲି ଆଲାଉନ୍ସେସ୍ ସେ ଖାଲି 2 ମାସ ଯାଏଁ ପାଇଲେ, ତାପରେ ଆଉ ଆଲାଉନ୍ସେସ୍ ତାଙ୍କୁ ମିଳିଲାନି।
ମିଳିଲାନି? ମୁଁ କିନ୍ତୁ ବୁଝିପାରୁନି ଟଙ୍କା ମିଳିଲାନି କାହିଁକି?
ଏଥିରେ ବୁଝିବାର ଆଉ କ'ଣ ଅଛି? ମୁଁ ଅଜାଣତରେ ଶଙ୍କର ତାଙ୍କର ଆଲାଉନ୍ସେସ୍ ବନ୍ଦ କରିଦେଇଛି, କିନ୍ତୁ କାକି ଭାବୁଛନ୍ତି ମୁଁ ତାଙ୍କ ଆଲାଉନ୍ସେସ୍ ବନ୍ଦ କରିଦେଇଛି ବୋଲି।
ହେ ଭଗବାନ, ଯୋଉଠି ବି ଦେଖିବ ସେଇ ଶଙ୍କର।
ଖୁଡ଼ି, ଆପଣ ବସୁନାହାନ୍ତି। ନାନୀ, ଗୋଟେ ଚେୟାର ନେଇ ଆସ।
ରୁହ, ମୁଁ ନେଇ।
ଆଜିଠୁ ଆପଣ ଆମ ସାଙ୍ଗରେ ଏଇଠି ରହିବେ।